ୟୁଟ୍ୟୁବ୍ର ମୋର ସମସ୍ତ ଦର୍ଶକମାନଙ୍କୁ ତଥା ଚ୍ୟାନେଲରେ ଦେଖୁଥିବା ମୋର ଏଇ ଲେଖା ଗୁଡ଼ିକୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ପିଲାଟିର ଜାତକ ଲିଖନ। ଜନ୍ମ ହେବା ପରେ ତାର ଆମେ ଲଗ୍ନ ନିରୂପଣ କରିଥିଲେ, ହୋରା ଲଗ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ଆଜି ପିଲାର ଜାତକ କିପରି ପ୍ରସ୍ତୁତ କରାଯିବ ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ଲିଖନ ପୂର୍ବରୁ ଆମେ ପ୍ରଥମେ ସେଇ ଠାକୁରଙ୍କର ନାମ ଟିକେ ନେବା, ଯେ କି ସିଏ ସମସ୍ତଙ୍କର ଶୁଭକାରୀ। ଶ୍ଲୋକଟି ହେଲା: ଷଷ୍ଠୀ ଦେବୀ ନମସ୍ତୁଭ୍ୟಂ ମାର୍କଣ୍ଡେୟ ବରପ୍ରଦା, କୃଷ୍ଣ କରୋତି କଲ୍ୟାଣଂ ଲିଖିତଂ ଜନ୍ମପତ୍ରିକା। ପ୍ରଥମେ ଆମେ ଠାକୁରଙ୍କର ଗୋଟେ ଶ୍ଲୋକ, ଯିଏକି ପିଲାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ବୋଲିବାକୁ ଲେଖିବାକୁ ପଡ଼ିବ। କାରଣ ସେ ଜୀବନରେ ଉନ୍ନତି ଲାଭ କରିବା ପାଇଁ ଆମେ ସେ ବଂଶୀଧାରୀଙ୍କ ନିକଟରେ ନିବେଦନ କରିବା, ପିଲାର ଉତ୍ତରୋତ୍ତର ଉନ୍ନତି ହେଉ। କ'ଣ ଆମେ ଲେଖିବା ଜାତକରେ? ଶ୍ରୀ ଶ୍ରୀ ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ ବୀରାଧି ବୀର ପ୍ରତାପ ନୃପତି ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ ବିଜୟେ ଶୁଭରାଜ୍ୟବର୍ଦ୍ଧନେ। ସମସ୍ତ ଅଙ୍କ, ପିଲାଟି କେତେ ଅଙ୍କରେ ଜନ୍ମ ହେଲା ଏବଂ ସାଲ ମଧ୍ୟ ଆମେ ଲେଖିବା। ତାପରେ ଇଂରାଜୀ ତାରିଖ, କେତେ ତାରିଖରେ ପିଲାର ଜନ୍ମ ଏବଂ ମସିହା, ମାସ ଏବଂ ଦିନ, ଆଉ ପକ୍ଷ, କେଉଁ ପକ୍ଷରେ ପିଲାର ଜନ୍ମ, ଆଉ ତିଥି ମଧ୍ୟ ଲେଖାଯିବ। ଆଉ ବାସରେ କେଉଁ ଦିନ ମଧ୍ୟ ଏଥିରେ ଉଲ୍ଲେଖ କରାଯିବ। ଏଇ ଜାଗା ଗୁଡ଼ିକ ରଖାଯାଇଛି କାରଣ ପିଲାର ଜନ୍ମ କେବେ ହେବ, କେଉଁ ତିଥିରେ ହେବ, ସେଗୁଡ଼ିକୁ ଫିଲ୍ଅପ୍ କରାଯିବ। ଆଉ ରାତ୍ର, ଦିବା କି ରାତ୍ର, ତା ମଧ୍ୟ ଆମେ ଲେଖିବାକୁ ପଡ଼ିବ। ଆଉ ସମୟ ମଧ୍ୟ AM କି PM, ଦିବା କି ରାତ୍ରି ସମୟ ଜନ୍ମ ହେଲା, ଆମେ ତାକୁ ଲେଖିବା। ଲେଖିବା ପରେ ତା ଲଗ୍ନ ନିରୂପଣ କରିବା। କେଉଁ ଲଗ୍ନ ହେଲା ସେ ଲଗ୍ନ ମଧ୍ୟ ଆମେ ସ୍ଥିର କରିବା। ଆମେ ପୂର୍ବ ଜାତକରେ ମଧ୍ୟ ଲଗ୍ନ ସ୍ଥିର କରିଥିଲେ। ଲଗ୍ନର ମିତ୍ରାଧିପତି କିଏ? ବୃହସ୍ପତି ହେଉ କି ଶୁକ୍ର ହେଉ, ଶନି ହେଉ, ଯେକୌଣସି ଗ୍ରହ ହେଉ, ଲଗ୍ନ ଯେ ହେଲେ ତାଙ୍କର ମିତ୍ର କେଉଁ ଗ୍ରହ ହେଲା ତାକୁ ଆମେ ଲେଖିବା। ଲେଖି ସାରିଲା ପରେ ଆମେ ସେଇ ଠାକୁରଙ୍କର କୃପାରୁ, ଶ୍ରୀ ଶ୍ରୀ ରାଧାକାନ୍ତଙ୍କ କୃପାରୁ ଅମେକେଇ ଗ୍ରାମର, ଯେଉଁ ଗ୍ରାମର ତାଙ୍କ ନାମ, ଗ୍ରାମର ନାମ ପ୍ଲସ୍ ତାଙ୍କ ନିଜର ନାମ ଏବଂ ତାଙ୍କ ସ୍ୱପତ୍ନୀ ଉଦରରୁ ଯେଉଁ ଗର୍ଭ, ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ, ତାକୁ ମଧ୍ୟ ଆମେ ଲେଖିବାକୁ ପଡ଼ିବ। ସୁପୁତ୍ର ହେଉ କି କନ୍ୟା ହେଉ, ତାଙ୍କୁ ଆମେ ଏଇଥିରେ ଲେଖିବା। ଲେଖି ସାରିଲା ପରେ ନାମ ରାଶି, ନାମରୁ ରାଶି ନିର୍ଣ୍ଣୟ କରିବା। କ'ଣ କେଉଁଥିରେ ପିଲାର ରାଶି ନିର୍ଣ୍ଣୟ ହେଲା, ର କି ରେ କି ସୁ କି ସ, ଯେକୌଣସି ଯାହା ସ୍ଥିର ହେବ ସେ ପାଦ ଅନୁଯାୟୀ ସ୍ଥିର କରି ତା'ର ପରମାୟୁ ନିର୍ଣ୍ଣୟ କରିବା। କି ବିଂଶୋତ୍ତରୀ ହେଉ କି ଅଷ୍ଟୋତ୍ତରୀ ହେଉ, ତାକୁ ମଧ୍ୟ ଆମେ ଦେଖିବା। ଯଦି ବିଂଶୋତ୍ତରୀ ମତରେ ଆମେ ଦେଖିବା, ତାହେଲେ 120 ବର୍ଷ ଆମେ ଆଲୋଚନା କରିବା। ଅଷ୍ଟୋତ୍ତରୀ ମତରେ ହେଲେ ଆମେ 108 ବର୍ଷ ବୋଲି ମଧ୍ୟ ଧରିବାକୁ ପଡ଼ିବ। ତାପରେ ରାଶି, ରାଶି କ'ଣ? ଆମେ 15 ପୂର୍ବ ଜାତକରେ ଦେଖିଥିଲେ, ତା ରାଶି ଅନୁଯାୟୀ ଗ୍ରହ ଗୁଡ଼ିକ ଆମେ ସ୍ଥିର କରିବାକୁ ପଡ଼ିବ। ତାପରେ ମହାଦଶା, ପିଲାର ମହାଦଶା କ'ଣ? ପୂର୍ବୋକ୍ତ ଜାତକରେ 18 ବର୍ଷ ଯେ କି ରାହୁ ମହାଦଶା ଭୋଗ ହୋଇଥିଲା, ଭୋଗ ସମୟ ପରେ କେତେ ରହିଲା ଅବଶିଷ୍ଟ ଅଂଶ ଆମେ ଦେଖିଥିଲେ 7 ବର୍ଷ 5 ଦିନ ରହିଥିଲା। ତାର ଜନ୍ମେଷୁ ଦଣ୍ଡ କ'ଣ, କେତେ ଦଣ୍ଡ, କେତେ ଲିତାରେ ପିଲା ଜନ୍ମ ହୋଇଥିଲା। ଆଉ ତାପରେ ଗଣ, କେଉଁ ଗଣ, ଦେବଗଣ କି ମାନବଗଣ, ଏସବୁ ବିଷୟରେ ଆମେ ଲେଖିବା। ତାପରେ କ୍ଷେତ୍ରାଧିପତି କିଏ? ଏହି ଜାତକରେ ତାଙ୍କର ବୃହସ୍ପତି ଯେ କ୍ଷେତ୍ରାଧିପତି। ଲଗ୍ନ ଥିଲା ବୃହସ୍ପତି, ତାର କ୍ଷେତ୍ରାଧିପତି କେଉଁ ଗ୍ରହ ହୋଇଥିଲା ତାକୁ ମଧ୍ୟ ଆମେ ଦେଖିବା। ତାପରେ ଆମେ ସ୍ଥିର କରିବା ଗ୍ରହସ୍ଫୁଟ। ଗ୍ରହସ୍ଫୁଟ ବୋଲି କହିଲେ ଆମେ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ କେଉଁ କେଉଁ ଜାଗାରେ ସବୁ ଅଛନ୍ତି ତାର ନିର୍ଣ୍ଣୟ ମଧ୍ୟ କରିବା। ରବି କେଉଁଠାରେ ଅଛନ୍ତି, ମଙ୍ଗଳ କେଉଁଠାରେ ଅଛନ୍ତି, ବୁଧ କେଉଁଠାରେ ଅଛନ୍ତି, ବୃହସ୍ପତି କେଉଁଠାରେ ଅଛନ୍ତି, ଶୁକ୍ର କେଉଁଠାରେ ଅଛନ୍ତି, ଶନି, ରାହୁ, କେତୁ, ଏଇ ଗ୍ରହମାନେ କିପରି ଭାବରେ ଏହି ଚକ୍ରରେ ଅବସ୍ଥାନ କରନ୍ତି ତାକୁ ଆମେ ସ୍ଥିର କରିବା। କାରଣ ଲଗ୍ନ ମୂଳେ ହିଁ ଜାତକ। ଲଗ୍ନଟି ଯଦି ଠିକ୍ ଥାଏ, ରାଶି ଗୁଡ଼ିକ ମଧ୍ୟ ଠିକ୍ ବସିଥାଏ, ଯେଉଁଠି ଆମେ ଜାତକ ଦେଖେଇଲେ ବି ସେମାନେ ପ୍ରକୃତ ଜିନିଷଟି କହିପାରିବେ। ପିଲାଟି କେମିତି ଉନ୍ନତି କରିବ, କିଭଳି ଭାବରେ ପାଠ ପଢ଼ିବ, ସ୍କୁଲକୁ ଯିବ କି ଚଗଲା ହେବ, ତାର ବିଭିନ୍ନ ପ୍ରକାର ଏଇ ମିରର, ଏଇ ହେଉଛି ଜାତକ, ତାର ସବୁ ନିର୍ଣ୍ଣୟ କରିକି ଆମେ କହିବା। ବର୍ତ୍ତମାନ ପିଲାର ଲଗ୍ନରେ ମଙ୍ଗଳ, ବୃହସ୍ପତି ରହୁଛନ୍ତି, ଦ୍ୱିତୀୟରେ ଶୁକ୍ର ଏବଂ ରାହୁ, ତୃତୀୟରେ ରବି, ବୁଧ, ଚତୁର୍ଥରେ କୌଣସି ଗ୍ରହ ନାହାନ୍ତି, ପଞ୍ଚମରେ ମଧ୍ୟ କୌଣସି ଗ୍ରହ ନାହାନ୍ତି, ଷଷ୍ଠରେ ମଧ୍ୟ କୌଣସି ଗ୍ରହ ନାହାନ୍ତି, ସପ୍ତମରେ ମଧ୍ୟ କୌଣସି ଗ୍ରହ ନାହାନ୍ତି, ଅଷ୍ଟମରେ କେତୁ, ନବମରେ କେହି ନାହାନ୍ତି, ଦଶମରେ ମଧ୍ୟ କେହି ରହୁନାହାନ୍ତି, 11ରେ କେହି ନାହାନ୍ତି। ଏଇସବୁ ହେଲା ଜାତକର ସ୍ଥିତି ଏବଂ ଅବସ୍ଥିତି। ଏଇଆକୁ ନେଇକି ଆମେ ଆଲୋଚନା କରିବା, ପିଲାର ଭବିଷ୍ୟତ ମଧ୍ୟ ଆମେ କହିବା। ଏତିକିରେ ଆଜି ଆମର ଏ ଅଧ୍ୟାୟଟି ଶେଷ କରିବା। ପୂର୍ବ ଅଧ୍ୟାୟମାନଙ୍କର ଆଲୋଚନା, ଜାତକ ଲିଖନ ପରେ ଆମେ ଜାତକର ଉଚ୍ଚ ନୀଚ ଭାବ ଆଲୋଚନା କରିବା। ମନେକରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଆମକୁ ଜଣାଇବେ। ଜୟ ଜଗନ୍ନାଥ।